ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା? ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ସଙ୍ଗୀତ ଯାହାର ନିଶା, ପେସା ଆଉ ଆଶା। ସକାଳରୁ ସଞ୍ଜ ଯାଏ ଯାହାର ସଙ୍ଗୀତରେ କଟେ, ଯିଏ ବସିଲେ ଉଠିଲେ ସଙ୍ଗୀତ ମାହୋଲ ଥାଏ, ଯାହାର ଶରୀରର ରକ୍ତ ଧ୍ୱନିରେ ମିଶିଯାଇଛି ସଙ୍ଗୀତ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଦାଦା ଭାବେ ପରିଚିତ ହୋଇ ଓଡ଼ିଶାବାସୀଙ୍କ ମନରେ ରାଜ କରୁଛନ୍ତି। ହଁ ଆଜ୍ଞା, ଅଭିଜିତ ଦାଦା, ମାନେ ଅଭିଜିତ ମଜୁମଦାର। ସେ ସଙ୍ଗୀତରେ ଏକ ନୂତନ ଷ୍ଟାଇଲ୍ ଆଣିପାରିଛନ୍ତି। ସେ କୁହନ୍ତି, ସଙ୍ଗୀତ ମୋ ଜୀବନ, ସଙ୍ଗୀତକୁ ନେଇ ବଞ୍ଚିଛି, ସଙ୍ଗୀତ ପାଇଁ ଆଜି ଅଭିଜିତ ମଜୁମଦାର। ନାଁ ଯେମିତି, କାମ ବି ସେମିତି। ବହୁ ସଂଘର୍ଷର ଫଳସ୍ୱରୂପ ଆଜି ସଙ୍ଗୀତର ମହଲ ଗଢ଼ିପାରିଛନ୍ତି ସେ। ତାଙ୍କର ଲମ୍ବା ମାଇଲଷ୍ଟୋନ୍ ଯାତ୍ରା ପଛରେ ରହିଛି ଅନେକ ପ୍ରେରଣାର ସୂତ୍ର, ଶୁଭେଚ୍ଛା ଓ ନିଜର ନିଷ୍ଠାପର କର୍ମ ଏବଂ କାର୍ଯ୍ୟଦକ୍ଷତା। ଏହା ବଳରେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ସବୁଦିନ ଲାଗି। ତେବେ ଚାଲନ୍ତୁ, କିଛି ଅନୁଭୂତି ଓ ସ୍ମୃତି ତାଙ୍କ ମୁହଁରୁ ଶୁଣିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ଚାଲି ମୋ ମନରେ ନା ନା ନେ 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 ତାରେ ନା ରେ ନା ନା ନେ ନେ ନା ତୁ ତିରି ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ସେଇଥିପାଇଁ
ନୂଆ ସଙ୍ଗୀତ କରୁଛି, କରୁଥିଲି, କରୁଛି। ଆଗ ଆଲବମ୍ ହେଉଥିଲା, ତାପରେ ସିଡି ହେଲା, ତାପରେ ଚାଲିଲା ସିନେମା। ସିନେମା ବର୍ତ୍ତମାନ 2 ବର୍ଷ ପାଇଁ ବନ୍ଦ ଅଛି, ତେଣୁ ୟୁଟ୍ୟୁବରେ ମନ ଦେଇଛି। ୟୁଟ୍ୟୁବର କିଛି ଗୀତ, ଯେମିତି ଆପଣମାନେ ଆରେ ଭାତଟେ ହବ ହବ ଟାରା ଡାରା ଡଡର ଡଡର ଡାଲିଟେ ହବ ହବ, ଏମିତି ନିଜେ କିଛି ୟୁଟ୍ୟୁବ ଗୀତ ଗାଇଛି ଏବଂ କିଛି ଆମର ନାମୀ ଦାମୀ କଳାକାରମାନଙ୍କୁ ନେଇକରି ୟୁଟ୍ୟୁବ ଗୀତ କରିଛି। ମୁଁ ଆଉ ଗୋଟେ ଗୀତ ଗାଇଥିଲି ଯେଉଁଟା ତ୍ରୈଲୋକ୍ୟ ସହିତ, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ନାରେ ନା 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 ମୁଁ ନାରେ ନା ନା ନାରେ ଗୋଟେ ଗୀତ କରିଥିଲି। ତେଣୁ ଗୀତ ଚାଲିଛି, ଗୀତ ସହିତ ମୁଁ ଥିଲି, ଅଛି। ଏବେ ପୁଣି ବଡ଼ ସିନେମା ହେବାର କିଛି ଯୋଜନା ଅଛି ଏବଂ ବର୍ତ୍ତମାନ କ'ଣ ହେଇଛି, ବଡ଼ ସିନେମା ଜାଗାରେ ଆମର ଟିଭି ସିନେମା ସବୁ ଆରମ୍ଭ ହେଇଗଲାଣି ଏବଂ ଟିଭି ସିନେମାରେ ମଧ୍ୟ ଆମେମାନେ ସବୁ ବ୍ୟସ୍ତ ଅଛୁ। ଟେକ୍ନିସିଆନ୍ ଭାଇମାନେ, ଆମେ ସବୁ କଳାକାରମାନେ ବ୍ୟସ୍ତ ଅଛୁ। ତା ଦେହରେ ମଧ୍ୟ ଗୀତ, ଭଲ ଭଲ ଗୀତ କିଛି ଆମେ ଚୁମକି ମାଇ ଡାର୍ଲିଂ ଗୋଟେ କରିଥିଲି, ଏବେ ଗୋଟେ କରିଥିଲି ସୁନୟନା ସୁନୟନା ନାରେ ନା ନା ନେ ତୁ ଛବି ମୋର ମୁଁ ତୋ ଆଇନା। ତ ଛୋଟ ହଉ ବଡ଼ ହଉ, ସିନେମା ଚାଲିଛି, ୟୁଟ୍ୟୁବ୍ ଚାଲିଛି, ସଙ୍ଗୀତ ଚାଲିଛି ଏବଂ ଯେଉଁଠି ସଙ୍ଗୀତ ଅଛି ମୁଁ ସେଠି ନିଶ୍ଚୟ ଅଛି। ନିଶ୍ଚୟ।
OTT platform ଦେଖିବେ।
ନିଶ୍ଚୟ ପୁଣି ହଲ୍କୁ ଯିବେ। ଯେମିତିକି ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆପଣଙ୍କର ପୁଷ୍ପା ହଉ, କେଜିଏଫ୍ ହଉ କି 83 ହଉ, ଲୋକ ହଲ୍କୁ ଯିବା ଆରମ୍ଭ କଲେଣି। ଏଇସବୁ ଦେଖିକିରି ଆମ ଓଡ଼ିଆ ପ୍ରଯୋଜକ ଭାଇମାନେ ମଧ୍ୟ ପୁଣି ଥରେ ଆରମ୍ଭ କଲେଣି ଓଡ଼ିଆ ବଡ଼ କ୍ୟାନଭାସରେ ବଡ଼ ଚଳଚ୍ଚିତ୍ର ହେବା ପାଇଁ। ତେବେ ଗୋଟେ ଅନୁରୋଧ ମୋର ପ୍ରତି ଆମ ସିନେମା ଲାଇନ୍ର ପ୍ରତି ମେମ୍ବରମାନଙ୍କୁ, ଏଠି କ'ଣ ହେଉଛି ନା ବହୁତ ଭାଗ ଭାଗ ହେଇଯାଉଛନ୍ତି ସମସ୍ତେ। ସେ ଅଭିନେତା ହୁଅନ୍ତୁ, ସେ ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଏ ଆସନ୍ତୁ ସମସ୍ତେ ହାତ ମିଶାଇବା, ନିଜର ଇଗୋକୁ ଛାଡ଼ିବା।
Bureau report, Utkal bulletin.